ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ସାଲେପୁରରେ ଜିଲ୍ଲାପାଳଙ୍କ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ।
କଟକ ଜିଲ୍ଲା ସାଲେପୁର ପଞ୍ଚାୟତ ସମିତି ସଭାଗୃହରେ ଜିଲ୍ଲାପାଳଙ୍କ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନୀଙ୍କ ଉପସ୍ଥିତିରେ ସାଲେପୁର ବିଡିଓ, ତହସିଲଦାର, ସମସ୍ତ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ସାଲେପୁର ବ୍ଲକର 35ଟି ପଞ୍ଚାୟତର 500ଟି ବିଭିନ୍ନ ସମସ୍ୟା ନେଇ ପଞ୍ଜୀକୃତ ହୋଇଥିଲା। ଏଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ମହାବାତ୍ୟା ଫନି ସହାୟତା ନ ପାଇଥିବା ଲୋକମାନେ ଅଭିଯୋଗ କରିଥିଲେ। ସ୍ଥାନୀୟ ସମସ୍ୟାର ଅଭିଯୋଗ ହୋଇଥିବା ଦେଖି ଯଥାଶୀଘ୍ର ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କାଳିଆପାଣିଠାରେ ଜିଲ୍ଲା ଖଣିଜ ପାଣ୍ଠି ଦୁରୁପଯୋଗ ପ୍ରସଙ୍ଗରେ ପ୍ରଶାସନର ଲିଖିତ ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ।
କାଳିଆପାଣି ଖଣି ଅଞ୍ଚଳରେ ଜିଲ୍ଲା ଖଣିର ପାଣ୍ଠିର ସଦୁପଯୋଗକୁ ନେଇ ଖଣି ଅଞ୍ଚଳ ସୁରକ୍ଷା ମଞ୍ଚ କରିଥିବା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତାରୋକ ଆନ୍ଦୋଳନ ସୋମବାର ଦିନ ଖଣି ଅଞ୍ଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ଅପରାହ୍ନରେ ପ୍ରଶାସନର ଲିଖିତ ପ୍ରତିଶ୍ରୁତି ପରେ ପ୍ରତ୍ୟାହାର ହୋଇଥିବା ଜଣାପଡ଼ିଛି। ଖଣି ଅଞ୍ଚଳ ସୁରକ୍ଷା ମଞ୍ଚ ଆବାହକ କେଶବ ଚନ୍ଦ୍ର ହେସାଙ୍କ ନେତୃତ୍ୱରେ ସୋମବାର ଦିନ 5 ଦଫା ଦାବି ଯଥା ଖଣି ପ୍ରଭାବିତ ଅଞ୍ଚଳରେ ଡିଏମ୍ଏଫ୍ ପାଣ୍ଠିର ସଦୁପଯୋଗ, କାଳିଆପାଣିଠାରେ ଡିଏମ୍ଏଫ୍ ପିଏମ୍ୟୁ ଅଫିସ ପ୍ରତିଷ୍ଠା, 2016 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିବା 3 ଗୋଟି ବୃହତ ପ୍ରକଳ୍ପର ପ୍ରତିଷ୍ଠା, କାଳିଆପାଣି ଟମକା ଉଚ୍ଚ ବାଲିରେ 2 ଗୋଟି ଡାକ୍ତରଖାନା ପ୍ରତିଷ୍ଠା ଓ ଖଣି ଅଞ୍ଚଳରେ ଗ୍ରୀନ୍ ପାର୍କ ପ୍ରତିଷ୍ଠା ଦାବିରେ ଖଣି ଅଞ୍ଚଳର 6ଟି ସ୍ଥାନରେ ତ କୁହିକା ଛକ, କାଙ୍କଡ଼ାପାଳ ଛକ, ଟାଟା ମାଇନ୍ସ ଗେଟ୍, କାଳିଆପାଣି ଇମ୍ଫା ମାଇନ୍ସ ଗେଟ୍ ପ୍ରମୁଖ ହନୁମାନ ବଜାର ଓ କଅଁସଠାରେ ଖଣି ଅଞ୍ଚଳର ଆଦିବାସୀ ମହିଳା ପୁରୁଷମାନେ ପାରମ୍ପରିକ ବେଶଭୂଷାରେ ହାତରେ ଧନୁତୀର ଧରି ଶାନ୍ତି ଶୃଙ୍ଖଳାର ସହ ରାସ୍ତାରୋକ କରିଥିବା ଜଣାପଡ଼ିଛି। ଶାନ୍ତି ଶୃଙ୍ଖଳାର ସହ ରାସ୍ତାରୋକ କରିଥିବା ବେଳେ ଖଣି ଅଞ୍ଚଳବାସୀମାନେ ମଧ୍ୟ ସାମିଲ ହୋଇ ସକାଳ 9 ଘଟିକା ଠାରୁ ରାସ୍ତାରୋକ କରିଥିଲେ। ଫଳରେ ଖଣି ଅଞ୍ଚଳର ସମସ୍ତ ଖଣି ଖାଦାନ, ଦୋକାନ ବଜାର ଓ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। କ୍ରୋମ ଉପତ୍ୟକାଠାରେ ସମସ୍ତ ଖଣିରୁ ପରିବହନ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଯାତ୍ରୀବାହୀ ବସ୍ କିମ୍ବା ଚାରିଚକିଆ ଯାନ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ କାଳିଆପାଣି ଥାନା ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିବା ବେଳେ ଆନ୍ଦୋଳନ ସମ୍ପୂର୍ଣ୍ଣ ଶାନ୍ତିଶୃଙ୍ଖଳାର ସହ ହୋଇଥିବା ଥାନା ଅଧିକାରୀ ରମାକାନ୍ତ ମୁଦୁଲି ପ୍ରକାଶ କରିଛନ୍ତି। Bureau report, Odisha mobile TV.
ଗଞ୍ଜାମଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ।
ସ୍ଥାନୀୟ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଅଭିଯୋଗ ଶୁଣାଣି କରିଥିଲେ। ଅଭିଯୋଗ ଶୁଣାଣିରେ ବ୍ରହ୍ମପୁର ମହାନଗର ନିଗମର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଉପଜିଲ୍ଲାପାଳ ସିନ୍ଦେ ଦତ୍ତାତ୍ରେୟ ଭାବେ ସାହେବ, ଉପଖଣ୍ଡ ଅଭିଯୋଗ ଶୁଣାଣିରେ ନୋଡାଲ ଅଫିସର ବିନୋଦ କୁମାର ବେହେରା, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ବ୍ରହ୍ମପୁର ଉପଖଣ୍ଡର ସମସ୍ତ ତହସିଲଦାର, ବିଡିଓ ଓ ଜିଲ୍ଲାର ବିଭିନ୍ନ ବିଭାଗର ପଦାଧିକାରୀମାନେ ଉପସ୍ଥିତ ଥିଲେ। ମୋଟ 124ଟି ଅଭିଯୋଗ ଶୁଣାଣି ହୋଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ 16ଟି, ବିଭିନ୍ନ ଗ୍ରାମଭିତ୍ତିକ ସମସ୍ୟା ଅଭିଯୋଗ 1ଟି ଏବଂ 140ଟି ଅଭିଯୋଗକୁ ତୁରନ୍ତ ଫଇସଲା କରାଯାଇଛି। 12 ଜଣଙ୍କୁ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 1,62,000 ଟଙ୍କା ପ୍ରଦାନ କରାଯାଇଛି। Bureau report, Odisha mobile TV.
ନରସିଂହପୁରରେ ନବମ ସାରସ୍ୱତ କାର୍ଯ୍ୟକ୍ରମ ଅନୁଷ୍ଠିତ।
କଟକ ଜିଲ୍ଲା ନରସିଂହପୁରରେ ସାହିତ୍ୟ ସଂସଦର ନବମ ବାର୍ଷିକ ସାରସ୍ୱତ ସମାରୋହ ସ୍ଥାନୀୟ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଓଡ଼ିଶାର ପ୍ରତ୍ୟକ୍ଷ ଚଳଚ୍ଚିତ୍ର କାହାଣୀ ସଂଳାପ ଓ ଗୀତିକାର ଶ୍ରୀଶାନନ୍ଦ ଦାସ କାନୁନଗୋ, ସମ୍ମାନିତ ଅତିଥି ଗାଳ୍ପିକ ଓ ଗୀତିକାର ସତ୍ୟ ଦାସ ଯୋଗ ଦେଇଥିଲେ। ଏହି ଅବସରରେ ବାଙ୍କି, ନୟାଗଡ଼, ଢେଙ୍କାନାଳ ଓ ଅନୁଗୁଳରୁ ଅନେକ କବି ଓ କବୟିତ୍ରୀ ଯୋଗଦାନ କରି ନିଜର କବିତା ପଠନ କରିଥିଲେ। ଏହି ଅବସରରେ ନରସିଂହପୁର ସାହିତ୍ୟ ସଂସଦର ଉନ୍ମେଷ ପୁସ୍ତିକା, ଶ୍ରୀମତୀ ଦମୟନ୍ତୀ ରଥଙ୍କ ହୃଦୟର ଗୀତ, ଶ୍ରୀମତୀ ଅରୁନ୍ଧତୀ ରଥଙ୍କ ଭାବବଣିକ, କାଳନ୍ଦୀ ଚରଣ ଦାସଙ୍କ କବିତାଶ୍ରୀ ବହି ଶୁଭ ଉନ୍ମୋଚନ କରାଯାଇଥିଲା। ଶେଷରେ ସାମ୍ବାଦିକ ଅମରେଶ ରଥ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନରସିଂହପୁରରୁ କାର୍ତ୍ତିକ ସାରନାଥଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଖୁସି କାର୍ଯ୍ୟକ୍ରମ ଅନୁଷ୍ଠିତ।
ନରସିଂହପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ସରକାରଙ୍କର ଖୁସି କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଦେବଦତ୍ତ ମଳୟ କୁମାର ବଳାର ଉଦ୍ଘାଟନ କରିଥିଲେ। ଷଷ୍ଠରୁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସାନିଟାରୀ ନାପକିନ୍ ବଣ୍ଟନ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ସୋମାଶ୍ରୀ ପଣ୍ଡା, ଶିକ୍ଷକ ଶାରଦ ସାହୁ, ଦୀପାରାଣୀ ସିହ୍ନା, ବିଷ୍ଣୁପ୍ରିୟା ପଣ୍ଡା, ଭବାନୀ ପଣ୍ଡା ଉପସ୍ଥିତ ଥିଲେ। ପ୍ରତ୍ୟେକ ପିଲାଙ୍କୁ 10ଟି ଲେଖାଏଁ ନାପକିନ୍ ମାଗଣାରେ ବଣ୍ଟନ କରାଯାଇଥିଲା। ନରସିଂହପୁର ମେଘନାଥ ପଣ୍ଡାଙ୍କ ସହ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାରକୋଟର ବାଲିରୋଇ ଟ୍ରିପଲ ମର୍ଡର ଘଟଣାରେ ଅଭିଯୁକ୍ତ ଦିଅରକୁ ଗିରଫ କଲା ପୋଲିସ।
ବାରକୋଟ ଥାନା ଅନ୍ତର୍ଗତ ବାଲିରୋଇ ଗ୍ରାମ ନିକଟସ୍ଥ ଜଙ୍ଗଲରୁ ଗତ 9 ତାରିଖରେ ମହିଳା ସମେତ 2 ଶିଶୁର ଗଳିତ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଦେବଗଡ଼ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ପୃଥକ ପୃଥକ ଟିମ୍ ଗଠନ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା।
ଉକ୍ତ ହତ୍ୟାକାଣ୍ଡରେ 12 ଦିନ ପରେ ବାରକୋଟ ଥାନା ପୋଲିସ ଉକ୍ତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି। ଏହି ହତ୍ୟାକାଣ୍ଡ ସୁପରିକଳ୍ପିତ ଏବଂ ଆଗରୁ ଉକ୍ତ ହତ୍ୟାକାଣ୍ଡ ଘଟାଇବା ପରେ ଶବକୁ ପୋତିବା ପାଇଁ ଗାତ ଖୋଳାଯିବା ପରେ ପୂର୍ବ ପ୍ରସ୍ତୁତ ଅନୁଯାୟୀ ଗତ ମାସ 17 ତାରିଖରେ ଉକ୍ତ ମହିଳା ଓ ଦୁଇ ଝିଅ ଶିଶୁଙ୍କୁ ହତ୍ୟା କରାଯିବା ପରେ ମାଟିରେ ପୋତି ଦିଆଯାଇଥିଲା। ଏହି ଘଟଣାରେ ସ୍ୱାମୀ ବିକ୍ରମ ପ୍ରଧାନ, ବିକ୍ରମର ବାପା ସୋମନାଥ ପ୍ରଧାନ, ମା ରୂପେଲି ପ୍ରଧାନ, ସମରଖାଇ ଗ୍ରାମର ଅମର ସାମଲଙ୍କୁ ଶନିବାର ଦିନ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଏହା ସହିତ ଉକ୍ତ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ଦିଅର ଚିନ୍ମୟ ପ୍ରଧାନ ଫେରାର ଥିବାବେଳେ ଚିନ୍ମୟକୁ ବାରକୋଟ ପୋଲିସ କାଲି ଦେବଗଡ଼ ବସ୍ଷ୍ଟାଣ୍ଡ ନିକଟରୁ ସନ୍ଧ୍ୟାରେ ଗିରଫ କରାଯାଇଥିବା ଏସ୍ପି ରାହୁଲ ଜେନା ସୂଚନା ଦେଇଛନ୍ତି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।